କହୁକହୁ ସତ କହିଦେଲେ ଦେବାଶିଷ ନାୟକ। ବରୀରୁ ପ୍ରାର୍ଥୀହେବା ଘୋଷଣା କଲେ ଦେବାଶିଷ। ବିଜେଡିରୁ ହୋଇପାରନ୍ତି ପ୍ରାର୍ଥୀ ବୋଲି କହିଲେ ଦେବାଶିଷ, ନହେଲେ ଯେକୌଣସି ଦଳରୁ ପ୍ରାର୍ଥୀ ହେବା ନିଶ୍ଚିତ। ଦେବାଶିଷଙ୍କ ଘୋଷଣା ପରେ ବରୀ ରାଜନୀତିରେ କମ୍ପନ। ଅସନ୍ତୋଷ ଝାଡ଼ିଲେ ବରୀର ଶାସନ ବ୍ୟବସ୍ଥା ଉପରେ। ଛାଡ଼ି ଯାଇଥିବା କାମ ଏଯାଏ ହୋଇନି ବୋଲି କହିଲେ ଦେବାଶିଷ।
ମୁଁ ଆଶା କରୁଛି, ଆଶା ରଖୁଛି, ଆଗାମୀ 2024ରେ ମୁଁ ଯାଉଛି ଏଇ ବରୀରୁ ନିର୍ବାଚନ ମଣ୍ଡଳୀରୁ। ମୁଁ ଜାଣିନି କେଉଁ ଦଳରୁ କ୍ୟାଣ୍ଡିଡେଟ୍ ହେବି, ହୁଏତ ବିଜେଡ଼ି ବି ହେଇପାରେ କି ଆଉ କେଉଁ ଦଳ ହେଇପାରେ, କିମ୍ବା ବରୀବାସୀଙ୍କ କ୍ୟାଣ୍ଡିଡେଟ୍ ହେବି। ଏଥର ଦେବାଶିଷ ନାୟକ ମୋ ବରୀ ମାଟିର, ବରୀ ଲୋକଙ୍କର କ୍ୟାଣ୍ଡିଡେଟ୍ ହେଇକି ମୁଁ ନିର୍ବାଚନ ଲଢ଼ିବାକୁ ଯିବି।
ଆସନ୍ତା 2024 ବିଧାନସଭା ନିର୍ବାଚନରେ ମୁଁ ପୁଣି ବରୀ ଫେରୁଛି ବୋଲି କହୁକହୁ ସବୁ କହିଦେଲେ ରଜପର୍ବ ଉପଲକ୍ଷେ ଆୟୋଜିତ ବନ୍ଧୁ ମିଳନରେ ବରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ଏପରିକି ବିଜେଡି ହେଉ ବା ଅନ୍ୟ ଯେଉଁ ଦଳରୁ ହେଲେ ସେ କିନ୍ତୁ ନିଶ୍ଚିତ ଏଥର ବରୀରୁ ପ୍ରାର୍ଥୀ ହେଉଛନ୍ତି, ଏକଥା କହିଦେବା ପରେ ଏବେ ବରୀ ରାଜନୀତିରେ ଅଦିନିଆ ଝଡ଼ ସୃଷ୍ଟି ହୋଇଛି। ଦେବାଶିଷ ବାବୁଙ୍କ ଅତି ଘନିଷ୍ଠ ସହଯୋଗୀ ଏବେ ଅନ୍ୟ ଶିବିରରେ ରହି ବନ୍ଧୁ ମିଳନ କରୁଥିବାର ପ୍ରଶ୍ନର ଉତ୍ତରରେ ଶ୍ରୀ ନାୟକ କହିଥିଲେ, ରାଜନୀତିରେ ଅନେକ ଲୋକ ଆସିବେ ଆଉ ଅନେକ ଲୋକ ଯିବେ। କିଏ କେତେବେଳେ କେଉଁଠି ରହିଲା ବଡ଼ କଥା ନୁହେଁ, ବରଂ ଯେଉଁଠି ଅଛନ୍ତି ସେଠାରେ କେତେ ବଡ଼ କାମ କରୁଛନ୍ତି ତାହା ହେଉଛି ଦେଖିବା କଥା। ଉପକୂଳ ଓଡ଼ିଶାର ଗଣପର୍ବ ରଜ ଅବସରରେ ବରୀରେ ଦେବାଶିଷଙ୍କ ଏକ ବନ୍ଧୁ ମିଳନ ଏବେ ଯାଜପୁର ଜିଲ୍ଲା ରାଜନୀତିରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଦେବାଶିଷ ନାୟକ ବରୀ ରାଜନୀତିରେ ଜଣେ ଅନୁଭବୀ ଆଉ ଅଭିଜ୍ଞ ରାଜନେତା। 2000 ମସିହାରୁ ଲଗାତାର ଚାରିଥର ବିଧାୟକ ଭାବରେ ବିଜୟୀ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସୁଯୋଗ ପାଇଥିଲେ। ଏପରିକି ନବୀନ ବାବୁ କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ଦେବାଶିଷ ନାୟକ ତାଙ୍କର ଏକାନ୍ତ ବିଶ୍ୱସ୍ତ ଆଉ ନିକଟତର ବି ଥିଲେ। ପରବର୍ତ୍ତୀ ସମୟରେ ବିଧାନସଭାକୁ ଲଗାତାର ବିଜୟୀ ହୋଇଯିବା ଆଉ ମନ୍ତ୍ରିମଣ୍ଡଳରେ ସାମିଲ ହେବା ତାଙ୍କ ରାଜନୈତିକ ଭବିଷ୍ୟତକୁ ଖୁବ୍ ଆଗକୁ ନେଇଯାଇଥିଲା। ନିଜର ଚାରିଥରର ବିଧାୟକ ସମୟରେ ପ୍ରତିପକ୍ଷଙ୍କ ସମସ୍ତ ଶକ୍ତିକୁ ସେ ପରାହତ କରି ବିଧାୟକ ଆସନରେ ବସିଥିଲେ। କିନ୍ତୁ 2019 ମସିହାରେ ଦେବାଶିଷଙ୍କୁ ହଟେଇ ବିଜେଡି ଏଠାରେ ସୁନନ୍ଦା ଦାସଙ୍କୁ ପ୍ରାର୍ଥୀ କରିଥିଲା। ଏକଦା ସୁନନ୍ଦା ବିଶ୍ୱରଞ୍ଜନ ମଲ୍ଲିକଙ୍କର ଏକାନ୍ତ ଅନୁଗତ ଥିବାବେଳେ ନିର୍ବାଚନ ପୂର୍ବରୁ ବିଶ୍ୱଙ୍କୁ ମନେଇବାରେ ବିଫଳ ଶାସକ ଦଳ ତାଙ୍କୁ ପାନେ ଦେବାକୁ ଶେଷ ମୁହୂର୍ତ୍ତରେ ସୁନନ୍ଦାଙ୍କୁ ବିଶ୍ୱଙ୍କଠାରୁ ଛଡ଼େଇ ନେଇ ବିଜେଡିରୁ ପ୍ରାର୍ଥୀ କରିଥିଲା। ଆଜି ସମୟଚକ୍ରରେ ପୁନର୍ବାର ବିଶ୍ୱ, ସୁନନ୍ଦା ଓ ଦେବାଶିଷ ସମସ୍ତେ ଏବେ ଗୋଟିଏ ଦଳରେ। ଯଦିଓ 2019 ପରେ ରାଜନୀତି ପର୍ଦ୍ଦାରୁ ଦେବାଶିଷ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏପରିକି ପଞ୍ଚାୟତ ନିର୍ବାଚନ ସମୟରେ ଆଶା କରାଯାଉଥିଲା ବିଶ୍ୱ ବିଜେପି ଛାଡ଼ିବା ପରେ ଦେବାଶିଷ ମଙ୍ଗ ଧରିବେ, ହେଲେ ତାହା ହେଲା ନାହିଁ। ଆଉ ଏବେ ବରୀରେ ପହଞ୍ଚି ପ୍ରାର୍ଥୀ ହେବାର ଘୋଷଣା କରୁଛନ୍ତି। କିନ୍ତୁ ଏବେ ସେ ନା ବିଜେଡ଼ିରେ ସକ୍ରିୟ ଭାବରେ ଅଛନ୍ତି ନା ଦଳ ବି ତ୍ୟାଗ କରିଛନ୍ତି, ବରଂ ମଝିରେ ମଝିରେ ଦଳକୁ କ୍ଷତି ପହଞ୍ଚାଇଲା ଭଳି କିଛି ମନ୍ତବ୍ୟ ଗଣମାଧ୍ୟମରେ ଦେଇ ଚାଲିଛନ୍ତି, ଯାହା ତାଙ୍କୁ ଦଳଠାରୁ ଅନେକ ଦୂରକୁ ଦୂରେଇ ଦେଇଥିବାର ଜଣାପଡ଼ୁଛି। ତଥାପି ତାହାରି ମଧ୍ୟରେ ସେ କେଉଁ ଆଧାରରେ ବିଜେଡ଼ିରୁ ପୁଣି ପ୍ରାର୍ଥୀ ହେବେ ବୋଲି କହୁଛନ୍ତି, ସେ ହିସାବ କେବଳ ତାଙ୍କୁ ହିଁ ଜଣାଥିବ। କିନ୍ତୁ ଆମ ଆକଳନ ଯାହା କହୁଛି, ଦେବାଶିଷ ବାବୁ ଏଥର ହୁଏତ କଂଗ୍ରେସରୁ ବରୀରୁ ପ୍ରାର୍ଥୀ ହୋଇପାରନ୍ତି। ନିକଟରେ ଉମେଶ ଜେନା କଂଗ୍ରେସ ଛାଡ଼ିବା ପରେ ଆପାତତଃ ବରୀ କଂଗ୍ରେସରେ ନେତୃତ୍ୱର ଅଭାବ ପରିଲକ୍ଷିତ ହେଉଛି। ଜଣେ ଅନୁଭବୀ ନେତା ସନ୍ଧାନରେ ଦଳ ଥିବାବେଳେ ଦେବାଶିଷ ସେହି ଅଭାବକୁ ହୁଏତ ପୂରଣ କରିପାରନ୍ତି, ନଚେତ ଏକ ନୂଆ ମଞ୍ଚ ବ୍ୟାନରରେ ହୁଏତ ପ୍ରାର୍ଥୀ ହେବାକୁ ଚେଷ୍ଟା କରିପାରନ୍ତି। ତେବେ ଗଣମାଧ୍ୟମରେ ବରୀ ବିକାଶରେ ବର୍ତ୍ତମାନ ନେତୃତ୍ୱ ସଠିକ୍ ଯୋଗଦାନ ଦେଇପାରୁନଥିବା କଥା କହୁଥିବା ଦେବାଶିଷ ଶାସକ ଦଳ ପ୍ରତି ଥିବା ତାଙ୍କ ନକାରାତ୍ମକ ଭାବକୁ ବୁଝାଇ ଦେଉଛି। ତେବେ ଦେବାଶିଷ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ତ ଭିନ୍ନ କଥା, କିନ୍ତୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣକୁ ନେଇ ତାଙ୍କର ଏଇ ଯେଉଁ ଖୋଲାଖୋଲି ଘୋଷଣା, ତାହା କିନ୍ତୁ ବରୀ କାହିଁକି ପୁରା ଯାଜପୁର ରାଜନୀତି ଉପରେ ଏକ ବଡ଼ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.